ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ହେଉଛି ଆମ ଘରେ ବଡ଼ିଜୟ ଅନୁକୂଳ ହେଉଛି। କାହାର ବାହାଘର ହେଉଛି ସେଇଟା ଆମେ କହିବୁନି। ଆପଣ ଲାଷ୍ଟ ପର୍ଯ୍ୟନ୍ତ ସସ୍ପେନ୍ସ ରଖନ୍ତୁ, ଖାଲି ଜାଣିବେ କାହା ବାହାଘର ହେଉଛି। ଆଜି ଆମର ବଡ଼ିଜୟ ଅନୁକୂଳ। ବଡ଼ିଜୟ ଅନୁକୂଳ ହେଲା ପରେ କ'ଣ ହୁଏ? ଚୁଲି ଅନୁକୂଳ ହୁଏ। ବଡ଼ିଜୟ ଅନୁକୂଳ ହବ, ଚୁଲି ଅନୁକୂଳ ହବ। ଆସନ୍ତୁ, କେମିତି ସବୁ ହଉଛି ଆମ ଘରେ, ଆସନ୍ତୁ ଦେଖିବା। ବିରି ରଗଡ଼ା, ମୁଗ ରଗଡ଼ା ସବୁ ହବ।
ତାପରେ ବଡି ହବ।
ପିଠା ହବ, ଖାଇବୁ।
ଏଇଟାକୁ ଏଇନା କରିବନି। ହଁ, ପୁଣି ହବ।
ଇଜି କେତେ
ଝିଅ, ଲାଇଟଟା ଭଲ ଦେଖାଯାଉନି। ଲାଇନ୍ ବି ଡିମ୍ ଅଛି।
ନା ଅଛି, ମୁଁ ବ୍ରାଇଟନେସଟା କମ୍ ଅଛି।
ଲାଇନ୍ ସବୁବେଳେ କଟୁଛି। ଆସୁନ, ଟିକେ ମା ଲଗେଇ ଦେଇଛି।
ଏବେ ସବୁ ଅଳତା ଲଗାଉଛନ୍ତି।
ସେ କହିବେ ମୁଁ ପୁଅ ଆସିଲା ପାଣି ଛାଡ଼ ଆଉ।
ପୁରା ଏକ୍ସପର୍ଟ କାମରେ ଲାଗିଯାଇଛି ଆଉ।
ତମେ ଯିବ ଅଭିଷେକ।
କାହିଁକି, ଲାଇନ୍ ପୁରା ଅଛି, ଆଉ ହେଲାନି କଣ? ଆମେ କଣ ଫେସି ନା ନା, ଯୋଉ କହିଲା ଆମେ କଣ ଫେସି ପାରିବୁନି ନା କଣ?
ସେ ନଡ଼ିଆ।
ଆଉ ସକାଳୁ ମାନେ ଉଠିକି ଯାଇବା।
ବାହା ହବ ଯେ ଏମିତିଆ ପାଇବନି ଆଉ। କେହି କହିବେନି ଯୋଉଟା ଝିଅ।
ଏରା ଭିଡ଼ିଓ ହଉଛି।
ଆଉ ଯେ ଝିଅମାନେ।
ଆଜି ଯାଇ ତମ ଘର କିଏ ସମ୍ଭାଳିଥିଲା?
ହଁ, ଏ ଖେଳିବ।
କହିଲ।
ମୁଁ ପଚାରିଦେବି।
ତମର ୟାର ବସିବ ନା ସେଇଠି
ବୋଉ ଆଉ।
ଆଗ ପୂର୍ଣ୍ଣ ପୂର୍ଣ୍ଣକୁ ପାଣି ଛଡେଇବ, ତାପରେ ଷଷ୍ଠୀ
ବସିଯା।
ପଇସା ପତ୍ର
ଏସବୁ
ସେଠି ଗୁଆ
ଏଥିରେ
ଥରେ କଣ ଆମେ ଧୂପ ଦବୁ।
ବନ୍ଦେଇ ପ୍ରଥମ ଦିଆହବ।
ହଁ, ବନ୍ଦେଇବନି, ପାଣି ଛଡେଇ ଦେଇକି ବନ୍ଦେଇବ। ଆଗ ପାଣି ଛଡେଇବନି।
ଆଉ ରବିବାର ଦିନ ବଡ଼ି କେମିତି କଣ ବଡ଼ି କରିବି? ଯୋଡ଼େ ଟିକେ ଗୁଆ ଦେଇକି, ଦୁବ କଦଳୀ ପତ୍ର ଦେଇକି କରିବୁ, ବହୁତ ବିରି ଦେଇକି, ଆଉ ସବୁ ଯାକ ଟିକେ ଟିକେ ଯୋଉ ମଙ୍ଗଳ। ହେଲା। ସେ କହିଦେଲେ ମୋର ଏମିତି 6ଟା ସୁଦ୍ଧା କଲୁ। ଏ ଆଙ୍କରି ଖୁଡ଼ି ଖୁଡ଼ିର ବାହାଘର ଟିକନ ମାର। ଆଉ ଟିକେ ପକେଇଛି। ମୁଣ୍ଡ ତଳେ ବାଡଉନୁ।
ମୁଁ ଟିକେ ଟିକେ ଦେଇଦେବି, ତମେ ରଗଡ଼ି ଦବ। ଯୋଉ ମାଡ଼ିକି ଘୁଞ୍ଚେଇକି ରଗଡ଼ିକି ତାକୁ ତୋଳିକି ଦେବି।
ଏବେ ଆମର ହବ ବଡ଼ି ଅନୁକୂଳ ସରିଲା ପରେ ଚୁଲି ଅନୁକୂଳ ହବ, ଖୋଳା ହବ।
ଦଉନ ଗାତ, ସିଏ ତାର ଗାତ କରିବନି।
ହଁ, ସାନକୁ ଖୋଳ ତମେ।
ତମେ କିଛି କହୁନା, ଖାଲି ଚୁପ୍ ହେଲେ କଣ?
ଭାଉଜ ବନ୍ଦେଇ ଦେବା ଆଗ। ଆଉ ସେ ମଗନ ଗୋଟିଏ ଆଉ ତୋ ପାନ ଦରକାର ନାହିଁ ତ ଦେ, ଗୋଟାଏ ହଳଦୀ ଦେ।
ପାନ ମୋ ବୋଉ ଖାଇବେନି।
ନଉନୁ, ମୁଁ ତ ସେଇ କଥା କହୁଛି, ଗୋଟାଏ ଦେ।
ଯେତିକି ଦରକାର ନିଅ।
ଆଉ ଦଉଛି।
ହଁ।
ଆଉ ଟିକେ ମୁଠେ ମାନେ ଆନ, ଯୋଉ ବଡି ହବ ବା, ବଡି ହବ। ଆଉ କେତେ ଗାଣ୍ଟ ଆଉ ଟିକେ ମିଶେଇ।
ନା, ଟିକେ ଧରିବୁ।
ନଡ଼ିଆଟା କୋଉଠି ଥୋଇଲ କି?
ଉଠି ଯା, ମୁଁ ଯାଇନି ସେପଟେ ଦେଇକି।
ଏଇଥିରୁ ଖଣ୍ଡେ ଦେଇଦେବି ନା ଗୋଟେ ଦେଇଦେବି? ଭାଗି ଦଉନୁ ସବୁଆଡେ ଗୋଟେ ନା ଗୋଟେ ଆଉ ଗୋଟେ କାର୍ଡ।
ବାহ, ବଢିଆ ଅଳତା। ନଙ୍କା ଅଳତା ଲଗାଉଛି ଆଉ।
କୁଡ଼ିଆଟା ବାନ୍ଧି ରେଜର ଦେଇ ଥୋଇକି କୁଡ଼ିଆଟାକୁ କାର୍ଡ ଦିଦି ଟିକେ ହଳଦୀ ମାରିଦେଲ।
ହୁଁ।
ମାରୁଛି। ଆଉ ଗୋଟେ ଏଇଠି କାର୍ଡ ହେରି।
ଆଉ ଗୋଟେ କାର୍ଡ ଯିବ।
ସେଇଠି ରଖୁନ, ମାଉସୀ ମୁଁ ଥୋଇବି ନେଇ।
ପଡ଼ିବ, ହୁଳହୁଳି କେତେବେଳେ ପଡ଼ିବ?
ରହିଥ, ସବୁ ସଜଡ଼ା ସଇଲେ।
ଦିଦି, ଟିକେ ବ୍ୟାଗ୍ କାଢ଼ିଲ, ମୁଁ ଦେଇଦେବି। ମୁଁ ସେ ବାନ୍ଧି ଦିଅନ୍ତୁ। ଆମେ ଟିକେ ଗୋଟେ ଅଳତା।
ଆଉ କାଟି ରଖିଥିବି।
ଘରଣା କାଟିକି ହବ। ତୁ ଡାଇନିଂ ନେଇଯା ମା।
ନା, ସେଇଠି ବସ।
ଧରେ ଶିଳଟା।
ଆସିବ ପରା ନାନୀ।
ବାରିପଟେ ବୁଲିକି ପଳେଆ।
ଧରୁନୁ ଶିଳ ବା କାଢି।
ମୁଁ ତାକୁ ଡାଇନିଂକୁ ନେଇଯିବି।
ମୁଁ ପକେଇ ଦିଏ।
ହଁ, ଥାନ।
ତାଙ୍କୁ ଧରିକି ମୁଁ ଚା କରିବି। ଆରେ ପୁରୀ ନେବେ 500 ଚାଉଳ କଣ? ସେ ଆମ ଯୋଗାଡ଼ ପଳେଇବି ଦୁବ ଏଇନା ହବ 50 ଟଙ୍କା।
ଆମ ଘରେ ଆଜି ଏତେ ଗହଳି। ତୁ କୁଆଡ଼େ ଆଇଛୁ? ବଡ଼ି ଅନୁକୂଳ କରିବାକୁ ଆଇଛୁ ତୁ?
ଶନିବାର ତ ଆଉ ହବନି, ଆଉ ହବନି। ସେ ତାର ପାରିବ, ଇଏ କରିବ। ଟିକେ ଗାତଟା କରିଦେ। ସେ କହୁଛି ଇଟା ଥୋଇ କରିବ।
ଇଟା ଥୋଇ କରିଦେବି ଆଉ। ତିନିଟା ଇଟା ଥୋଇଦେବି।
ବରଡ଼ା ପତ୍ର ଟିକେ ଜାଳିଦବ।
ଧାନ ଦର୍ଶକ।
ହଁ, ଏଡ଼େ ବଡ଼ ହାଣ୍ଡିଟା ଆଣି, ସେଇ ହାଣ୍ଡିଟା ଦେଖୁଥିଲି।
କାରଣ ଏଜି ମ୍ୟାଡ଼ାମଙ୍କ ଦେହରେ କଲର୍ ଲାଗିଯିବ ବୋଲି ସେଥିପାଇଁ ବେଡ଼ସିଟ୍ଟା ପକେଇକି କାର୍ଡ଼ ଭଙ୍ଗା ହେଉଛି। ଭାଙ୍ଗ ଭାଙ୍ଗ ଭଲସେ। ଏଇଟା କ'ଣ କହିଲେ, ଛାଡ଼ି ଯାଇଛି ୟା ଦେହରୁ ଅଠା। କଲର୍ଟା ବଢ଼ିଆ ଦେଖାଯାଉଛି, ଗ୍ଲେଜ୍ କରୁଛି ନା।
ହେଇଛି, ଆମ ନାଁରେ ଖାଇଛି ଦେଖି। ରୋଜିଛି, କିଟୁ, ମିକି, ଲକି, ଆମ ଡଗି ନାଁ ଲେଖା ହେଇଛି। ସିଏ ବି ଆମ ଘର।
ମାନେ କାର୍ଡ଼ ଆସିବ, ତାପରେ ବି ଆମେ ଭାଙ୍ଗିବୁ ତ ଲାଭ କ'ଣ ଯେ?
ସଦସ୍ୟ ମାନେ ସିଏ ବି ଗୋଟେ ଆମ ଘରର।
ଆଉ?
ତା ନାଁ ଲେଖା ହେଇଛି। ଏଠି ଯେଉଁ ଥିଲା, କାଲି ଆମେ ବି କରିଦେଇଥିଲୁ ଅଧେ କାର୍ଡ଼େ ଭଙ୍ଗା କରିକି ସେଠି ଥୁଆ ହେଇଛି। ତାପରେ ଇଏ ଷ୍ଟିକରିଂ ବି ହେବ ଜଗନ୍ନାଥଙ୍କର। ତାପରେ ଏଠି ବି କାର୍ଡ଼ ପୁରା ଗ୍ଲୋ କରୁଛି ନା ଦେଇ, ଷ୍ଟିକରିଂ ହେଉଛି ଦେଖ। ଆପଣମାନେ ତ କେବେ କାର୍ଡ଼ ଦେଖିନଥିବେ।
ନା, ଦେଖିନି। ପ୍ରଥମ ଥର ଦେଖୁଛି ତ ଲୋକ ଦେଖୁଛନ୍ତି।
ଏବେ ଦେଖନ୍ତୁ କାର୍ଡ଼ ହେଇଠି ପୁରା ବଡ଼ ବଡ଼ ଅକ୍ଷରରେ ଲେଖା ହେଇଛି।
ତାହେଲେ ସୂତା କ'ଣ ଦେଖିଲେ?
ଏଇ ଧଳା ବ୍ୟାଗରେ ଅଛି।
ଦେଇକି ଆମେ ତାଦେହରେ ଭର୍ତ୍ତି କରିବୁ, ଆମକୁ ଟଙ୍କାଟେ କିଏ ଦେବାର ନାହିଁ।
ଆଲୋ।
ମାନେ ବାହାଘର ବୋଲି ନେଇକି ଆମକୁ ଟିକେ ପଚାରୁନାହାନ୍ତି ବା। ମାନେ ଆମେ କଣ ଏମିତି ପର ହେଇଗଲୁ ଆମ ପାଇଁ? ମାନେ ବାହାଘର ଏକ୍ସାଇଟେଡ୍ ବୋଲି ଆମ ପାଇଁ ନିଜେ ସବୁ ଯାଇ ଡ୍ରେସ୍ ନେଇ ଆଇଲେଣି, କିନ୍ତୁ ଆମ ପାଇଁ ଆଣୁନାହାନ୍ତି। ଏତେ ସ୍ୱାର୍ଥପର ଆମ ଘର ଲୋକ।
ହେଇଟି ଦେଖନ୍ତୁ କାର୍ଡ।
କହୁ ଆମେ ଡ୍ରେସ୍ ପାଇଁ କହିଲାରୁ ଆମକୁ କହୁଛନ୍ତି ଆସିବ ତ ଆଉ। ହଉ ଆସୁ, କେତେ ଦିନରେ ଆସୁଛି।
ଉମା ପିଙ୍କି। ଭୋଜି ଖାଇବାକୁ ଯିବା, ସମସ୍ତେ ଆସିବେ।
ଆପଣମାନଙ୍କୁ ସମସ୍ତଙ୍କୁ କ'ଣ ରହିଲା? ଇନଭିଟେସନ ରହିଲା। ଆପଣମାନେ ଆସିବେ, ଭୋଜି ଖାଇବାକୁ ଆସିବେ, ବରାତିରେ ଆସିବେନି।